2000 ଟଙ୍କିଆ ନୋଟକୁ ନେଇ ଆରବିଆଇର ବଡ଼ ନିଷ୍ପତ୍ତି। ବନ୍ଦ ହେବ 2000 ଟଙ୍କିଆ ନୋଟ। ଆସନ୍ତା 23ରୁ ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କ ଯାଇ ଡିପୋଜିଟ୍ କିମ୍ବା ବଦଳାଇବାକୁ କହିଲା ଆରବିଆଇ। ଏକାଥରକେ ବଦଳାଇ ହେବ 10ଟି 2000 ଟଙ୍କିଆ ନୋଟ। ଆଜିଠୁ ଓଡ଼ିଶାରେ ମହାନଦୀର ସ୍ଥିତି ଅନୁଧ୍ୟାନ କରିବେ ଟ୍ରିବ୍ୟୁନାଲ ଟିମ୍। ପ୍ରଥମ ଦିନରେ ହୀରାକୁଦ ଡ୍ୟାମ୍ ସମେତ ତଳ ଓ ଉପର ମୁଣ୍ଡ ଅଞ୍ଚଳ କରିବେ ପରିଦର୍ଶନ। 23 ଯାଏ ଚାଲିବ ସର୍ଭେ। ଟିମ୍ରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। ପୂର୍ବରୁ ଛତିଶଗଡ଼ ପଟେ ସରିଛି ଅନୁଧ୍ୟାନ। ଆଜି ବସୁଛି ବିଜେପି କାର୍ଯ୍ୟକାରିଣୀ। ରାଜନୈତିକ ଓ ବିଭିନ୍ନ ସାମାଜିକ ପ୍ରସଙ୍ଗ ଉପରେ ହେବ ଆଲୋଚନା। ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇ ବୈଠକରେ ଗୁରୁତ୍ୱ। ତିନି କେନ୍ଦ୍ରମନ୍ତ୍ରୀଙ୍କ ସହ ସାମିଲ ହେବେ ଦଳର ବିଧାୟକ ଓ ସାଂସଦ। ଆଜି ଶପଥ ନେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ଉପମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ମନ୍ତ୍ରୀ ଭାବେ ପ୍ରଥମ ପର୍ଯ୍ୟାୟରେ 10 ଜଣ ନେବେ ଶପଥ। କାନ୍ତିରଭା ଷ୍ଟାଡିୟମରେ ଶପଥ ଗ୍ରହଣ ସମାରୋହ ଆୟୋଜନ ନେଇ ପ୍ରସ୍ତୁତି ଶେଷ। ସାମିଲ ହେବେ ସୋନିଆ, ଷ୍ଟାଲିନ, ନୀତିଶ, ତେଜସ୍ୱୀ, ଶରଦ ସମେତ ବହୁ ହେଭିୱେଟ୍। ଆଜି ଜାପାନର ଜି7 ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ହିରୋସୀମାରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ବିଶ୍ୱର ଏକାଧିକ ବୈଷୟିକ ନେତାଙ୍କ ସହ କରିପାରନ୍ତି ଦ୍ୱିପାକ୍ଷିକ ଆଲୋଚନା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବା ସମ୍ଭାବନା। ଗତକାଲିଠୁ 6 ଦିନିଆ ବିଦେଶ ଗସ୍ତରେ ଅଛନ୍ତି ମୋଦି। ଏପଟେ କାଶ୍ମୀରରେ ଜି20 ସମ୍ମିଳନୀରେ ଯୋଗ ଦେବେନି ଚୀନ ଓ ତୁର୍କୀ।